ଭୟଙ୍କର ବିପତ୍ତି ଆଣିବ ବିପର୍ଯ୍ୟୟ। ଗୁଜରାଟ ପ୍ରତି ବଢ଼ୁଛି ବିପଦ, ବ୍ୟାପକ କ୍ଷତି ପହଞ୍ଚାଇବ ସାଇକ୍ଲୋନ୍। 15 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ତା ପୂର୍ବରୁ ପ୍ରକୋପ ଦେଖାଇଲାଣି। ଭୟଙ୍କର ରୂପ ଧାରଣ କରି ସ୍ଥଳଭାଗ ମୁହାଁ ହେଉଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଉପକୂଳର ଯେତିକି ନିକଟତର ହେଉଛି, ସେତିକି ଅଶାନ୍ତ ରହୁଛି ସମୁଦ୍ର। ବଡ଼ ବଡ଼ ଜୁଆର ଉଠୁଛି। ଗୁଜରାଟ ଉପକୂଳରେ ଆରମ୍ଭ ହୋଇଯାଇଛି ବର୍ଷା ପବନ। ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ୁଛି। ଗୁଜରାଟର 8 ଜିଲ୍ଲାକୁ ହାଇ ଆଲର୍ଟ। ଆଜିଠୁ ଅଧିକ ପ୍ରଭାବ ଦେଖାଇବ ବିପର୍ଯ୍ୟୟ। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳକୁ ବାତ୍ୟା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବାତ୍ୟାରେ କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼ ଏବଂ ମୋରବି ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପବନ ହେବ। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ହେଲେଣି ପାଖାପାଖି 38,000 ଲୋକ। ବିଶେଷ କରି ସୌରାଷ୍ଟ୍ର ଏବଂ କଚ୍ଛ ଜିଲ୍ଲାରେ ଉପକୂଳ ଅଞ୍ଚଳରୁ 10 କିଲୋମିଟର ମଧ୍ୟରେ ଲୋକଙ୍କୁ ଖାଲି କରାଯାଉଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ 17 ଏନ୍ଡିଆର୍ଏଫ୍ ଏବଂ 13 ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଭୀଷଣ ରୂପ ଧାରଣ କରି ଆରବ ସାଗରରେ ଆଗକୁ ବଢ଼ୁଛି। ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ମୁହାଁଉଛି। ଆସନ୍ତାକାଲି ସନ୍ଧ୍ୟାରେ ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ଜାଖାଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବିପର୍ଯ୍ୟୟ। ଭେରି ସିଭିୟର ସାଇକ୍ଲୋନିକ୍ ତୀବ୍ରତା ସହିତ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ଘଣ୍ଟା ପ୍ରତି ପବନର ବେଗ ରହିବ 125ରୁ 135 କିଲୋମିଟର। ଏହା ବଢ଼ି 150 କିଲୋମିଟର ମଧ୍ୟ ଛୁଇଁପାରେ। ସ୍ଥଳଭାଗ ମୁହାଁଇବା ସହିତ ପ୍ରକୋପ ଦେଖାଇଲାଣି ବିପର୍ଯ୍ୟୟ। ତ ଭୟଙ୍କର ବିପତ୍ତି ଆଣିବ ବିପର୍ଯ୍ୟୟ ଏବଂ ବର୍ତ୍ତମାନ ସମୟରେ ବ୍ୟାପକ କ୍ଷତି ପହଞ୍ଚାଇବା ନେଇ ଆକଳନ ହେଉଛି। ଏଇଥିପାଇଁ ଧୀରେ ଧୀରେ ବାତ୍ୟା ସମୁଦ୍ରରେ ବଳ ଗୋଟାଉଛି, ସଂଗଠିତ ହେଉଛି ଏବଂ ବର୍ତ୍ତମାନ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ଖାସ କରି ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ମୁହାଁ ହେଉଛି ଏ ବିପର୍ଯ୍ୟୟ ଏବଂ ଯାହା ଅନୁମାନ କରାଯାଉଛି ଯେ ଆସନ୍ତାକାଲି ସନ୍ଧ୍ୟାରେ ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ଜାଖାଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ପାଖାପାଖି 125ରୁ 135 କିଲୋମିଟର ରହିପାରେ। ଅଧିକ ଆଲୋଚନା କରିବା, ପ୍ରଫେସର ଆଶୁତୋଷ ମହାନ୍ତି ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ବିପର୍ଯ୍ୟୟକୁ ନେଇକି କ'ଣ ଷ୍ଟାଟସ୍ ସାମ୍ନାକୁ ଆସିପାରୁଛି, କେତେ ଇଣ୍ଟେନ୍ସିଫାଏ ହେଉଛି ଏବଂ ଘଣ୍ଟା ପ୍ରତି ପବନର ବେଗ, ବର୍ତ୍ତମାନ ବାତ୍ୟା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି, କେମିତି ଦେଖୁଛନ୍ତି?
ୱାର୍ଣ୍ଣିଂ ଦିଆଯାଇଛି ଆପଣଙ୍କର ଗୁଜରାଟର ବିଭିନ୍ନ ଏରିଆକୁ, କଚ୍ଛ ଏରିଆ ସବୁ। ତ ସେଥିରେ ବର୍ତ୍ତମାନ ସୁଦ୍ଧା 12,000ରୁ 20,000 ଲୋକ ପର୍ଯ୍ୟନ୍ତ ସେ ଇଭାକୁଏସନ କରା ସରିଲାଣି। ଆଉ ସେଇଟା ଗୋଟେ ଇଣ୍ଟେନ୍ସିଫାଏ ହବ ୱିଦିନ୍ 12 ଆୱାର୍ସ। ତ ସେତେବେଳେ ଆମେ ଜାଣିପାରିବା କଣ କଣ ସେଠି କ୍ଷୟକ୍ଷତି ହବ ଆଉ ତାର କୋଉ ମାନେ ଯୋଉ ପବନର କେତେ ଇଣ୍ଟେନ୍ସିଟି ରହିବ ବେଗର, ଏଇ ସବୁ ଜିନିଷ ଆମେ ପ୍ରପରଲି ଜାଣିପାରିବା।
ଆଚ୍ଛା, ଏବଂ ଏବେ ସୁଦ୍ଧା ଯେମିତି ଆକଳନ କରାଯାଉଛି ବିଭିନ୍ନ ପ୍ରୋଜେକ୍ସନକୁ ଆଖି ଆଗରେ ରଖି, ସେଇ ହିସାବରେ ଆମେ ଚିତ୍ର ଦେଖିବାକୁ ପାଇବା, ଯେମିତିକି ୱିଣ୍ଡ ସ୍ପିଡ୍ କଥା କୁହନ୍ତୁ, ଇଣ୍ଟେନ୍ସିଟି କଥା କୁହନ୍ତୁ ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେଇ ଚିତ୍ର ଆମେ ଦେଖିବାକୁ ପାଇବା ନା ଆଉ କିଛି ପରିବର୍ତ୍ତନ ହୋଇପାରେ?
ନାଇଁ, ଏକ୍ଜାକ୍ଟଲି ଆମକୁ ବର୍ତ୍ତମାନ ସୁଦ୍ଧା ଯୋଉ ଇନଫର୍ମେସନ ମିଳିଛି, ସେଇ ଏରିଆ ଆପଣଙ୍କର କଚ୍ଛ ଆଉ ପାକିସ୍ତାନର କିଛି ପୋର୍ସନ, ସେଇଗୁଡାକ ଇଣ୍ଟେନ୍ସିଫାଏ ହଉଛି। ତାର ଯୋଉ ବର୍ତ୍ତମାନ ଗତିପଥ କିଛି ଚେଞ୍ଜେସ୍ ଆସିନି, ଠିକ ସଠିକ ଭାବରେ ଯୋଉ ପୂର୍ବାନୁମାନ ଅନୁସାରେ ଏଇଟା ଲ୍ୟାଣ୍ଡଫଲ କରିବ। ଆଉ ସେଇ ସମୟରେ ଆପଣ ପବନର ଗତି ଯୋଉ ପ୍ରେଡିକ୍ସନ ଥିଲା, ସେଇ ଅନୁସାରେ ହିଁ ଠିକ ରହିବ।
ଏବଂ ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ବାତ୍ୟା ଆଗକୁ ବଢୁଛି। କୁହାଯାଏ କି ଯେ ସମୁଦ୍ରରେ ଯେତେ ସମୟ ଅଧିକ ରହିବ ବାତ୍ୟାଟି, ସେତେ ଅଧିକ ବଳଶାଳୀ ହେବ, ଶକ୍ତିଶାଳୀ ହେବ, ଆହୁରି ସଂଗଠିତ ହେବ, ଶକ୍ତି ଗୋଟାଇବ?
ନିଶ୍ଚିତ ଭାବରେ ଯେତେ କୁହାଯାଉଛି, ଏ ଡିପେଣ୍ଡ କରେ ସି ସରଫେସ ଟେମ୍ପରେଚର ଉପରେ, ଯୋଉଟା କି ଆପଣଙ୍କର କହୁଛନ୍ତି ଯୋଉଟା କି ଗୋଟେ ସାଇକ୍ଲୋନିକ ଇଏ ପାଇଁ କି ଏନର୍ଜି ଯୋଗାଏ। ସେ ଯେତେ ସମୟ ଆପଣଙ୍କର ସି ସରଫେସରେ ରହିବ ଆପଣଙ୍କର ଯୋଉ ଏଇ ବାତ୍ୟା, ତେଣୁ ସେଇ ସମୟରେ ସେଇଟା ଅଧିକ ଇଣ୍ଟେନ୍ସିଫାଏ ହବ ଆଉ ତାର ପବନଟା ସେତେ ବେଗଶାଳୀ ହବ।
ଆଚ୍ଛା, ଏବଂ ରେନଫଲକୁ ନେଇକି କିଭଳି ବର୍ତ୍ତମାନ ଏଲର୍ଟ ଦିଆଯାଇଛି ଆଇଏମଡି ପକ୍ଷରୁ? ରେନଫଲ୍ କୋଉ କୋଉ ଜାଗାରେ ହେବ, ହେଭି ରେନଫଲ୍ କୋଉ କୋଉ ଜାଗାରେ ହେବ?
ହଁ, ବର୍ତ୍ତମାନ ସୁଦ୍ଧା ଯୋଉ ଆମର ପ୍ରେଡିକ୍ସନ ଅଛି, ସେ କଚ୍ଛର କିଛି ଅଞ୍ଚଳ ଆଉ ତାପରେ ପୂର୍ବ ପାକିସ୍ତାନର ଯୋଉ କରାଚି କହୁଛନ୍ତି, ଏଇ ଯୋଉ ଅଞ୍ଚଳ ଗୁଡାକ ମଡରେଟ ରେନଫଲ ହବ। ଆଉ ଏଇଟା ନେକ୍ସଟ ଯୋଉ 12 ଆୱାର୍ସ ଇଣ୍ଟେନ୍ସିଫାଏ ହେଲା ପରେ ଲ୍ୟାଣ୍ଡଫଲ ଯେତେବେଳେ ହବ, ଆମେ ଜାଣିପାରିବା ଯେ ପ୍ରପର କଣ କଣ ଚେଞ୍ଜେସ୍ ହଉଛି ଆଉ କଣ ତାର ପବନ ଦିଗ ଏବଂ ପରିମାଣ, ଯୋଉ ରେନଫଲ ପରିମାଣ, ଆମେ ଏ ବିଷୟରେ ପ୍ରପରଲି we get information.
ବିଲକୁଲ, ବର୍ତ୍ତମାନ ସମୟରେ ବାତ୍ୟା ସମୁଦ୍ରରେ ରହିଛି, 8 କିଲୋମିଟର ବେଗରେ ଘଣ୍ଟା ପ୍ରତି ଆଗକୁ ବଢ଼ୁଛି ଏବଂ ଧୀରେ ଧୀରେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ 15 ତାରିଖରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ବିପର୍ଯ୍ୟୟର ଆହୁରି ଭୟାବହ ଚିତ୍ର ଆମେ ଦେଖିବାକୁ ପାଇବା। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।